ଧାନ କିଣାକୁ ନେଇ କିଏ କହୁଛି ସତ, ମନ୍ତ୍ରୀ ନା ଭାଇରାଲ ଭିଡିଓ? ଏଭଳି କିଛି ଦ୍ୱନ୍ଦ୍ୱ ଏବେ ଏକ ଭାଇରାଲ ଭିଡିଓକୁ ନେଇ ସୃଷ୍ଟି ହୋଇଛି। ବିଜେପି ସରକାରରେ ଚାଷୀଙ୍କ ବିକାଶ ଦୁଇଗୁଣା ହେବ, ଚାଷୀଙ୍କ ଠାରୁ ବିଜେପି ସରକାର ଅଧିକ ଟଙ୍କାରେ ଧାନ କିଣିବେ, ମଣ୍ଡିରେ ଚାଷୀଙ୍କୁ କୌଣସି ଅସୁବିଧା ହେବ ନାହିଁ, ଏଭଳି ନାରା ବିଜେପି ନେତାମାନେ ଦେଇ ଆସୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସମ୍ପୂର୍ଣ୍ଣ ଓଲଟା। କାହିଁକି ନା ବିଜେପି ସରକାରରେ କେଉଁଠି ଧାନ ମଣ୍ଡିରେ ଅବ୍ୟବସ୍ଥା ରହିଛି ତ ଆଉ କେଉଁଠି ମଣ୍ଡିରେ ମିଲରମାନେ ମନ ଇଚ୍ଛା କଟନୀ ଛଟନୀ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏପରିକି ସମ୍ପର୍କିତ ଅନେକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି।
ମୁଁ ଭିଡ଼ିଓ କରିବି, ଆପଣ କେ ଟାଇପ୍ରେ ଟେଷ୍ଟ କରୁଛନ୍ତି ମୁଁ ଦେଖିବି। ମୁହଁରେ ମୁହଁରେ ଆପଣ କହୁଛନ୍ତି ନା, ଆପଣ ମେସିନ୍ କାହିଁ, କେମିତି କ'ଣ କରୁଛନ୍ତି ମୁଁ ଦେଖୁଛି। କହିଲା ଭିଡ଼ିଓ କରିପାରିବେନି। କେନ ମୁଁ ଏଠି ଚୋରି କରତେ ଆସିଛି, ଭିଡ଼ିଓ କରିପାରିବିନି? ଦେଖନ୍ତୁ କି ଟାଇପ୍ର ଟେଷ୍ଟ ହେଉଛି, ପାଟିରେ ଏବେ ଟେଷ୍ଟ କରାହେଉଛି ଧାନ, ମେସିନ୍ ଫେସିନ୍ କିଛି ନାହିଁ। ଏ ହେଉଛି କସିପଦା ସମବାୟ ସମିତି ବ୍ୟାଙ୍କ ମାନେ ଅଫିସ୍, ଯେଉଁଠି ଧାନ ଲୋଡ଼ ହେଉଛି। ଏଇ ଟାଇପ୍ରେ ବର୍ତ୍ତମାନ ସରକାରଙ୍କ ତରଫରୁ ମାନେ ମେସିନ୍ କିଛି ନାହିଁ, ଏଇ ଟାଇପ୍ରେ ଏବେ ଟେଷ୍ଟିଂ ହେଉଛି। ଆଜି 6/1/2025, ଧାନ ନିଆଯାଉଛି କସିପଦା ସମବାୟ ସମିତିରୁ।
କିନ୍ତୁ ଏପଟେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ କିଣା ବ୍ୟବସ୍ଥାକୁ ନେଇ ଭିନ୍ନ ମତ ପ୍ରକାଶ କରୁଛନ୍ତି। ସରକାର ଚାଷୀଙ୍କ ଠାରୁ ଯଥେଷ୍ଟ ଧାନ କିଣି ସାରିଥିବା ବୟାନ ଦେଉଛନ୍ତି ମନ୍ତ୍ରୀ। ଏପରିକି 26,28,228 ମେଟ୍ରିକ ଟନ୍ ଧାନ ସରକାର କିଣି ସାରିଲେଣି। 4,99,778 ଚାଷୀ ଧାନର ମୂଲ୍ୟ ପାଇସାରିଲେଣି। 1904 କୋଟି ଟଙ୍କାର ଇନପୁଟ ସବସିଡି ସହ ମୋଟ 7379 କୋଟି ଚାଷୀଙ୍କୁ ଧାନର ମୂଲ୍ୟ ଦେଇସାରିଛନ୍ତି ସରକାର। ଏହା ସହ ଯୋଗାଣ ଅଧିକାରୀଙ୍କୁ ମନ୍ତ୍ରୀ ଚେତାବନୀ ଦେଉଥିବା ବୟାନ ଦେଉଛନ୍ତି। କିନ୍ତୁ ଏ ଚିତ୍ରକୁ ଦେଖିଲେ ମନ୍ତ୍ରୀଙ୍କ କଥାରେ ଗୋଟିଏ ଏବଂ କାମରେ ଆଉ ଗୋଟିଏ ଫରକ ନଜର ଆସୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।